ଖୋର୍ଦ୍ଧା ଜିଲ୍ଲା ବାଣପୁରର ବାଇପାସ୍ 16 ନମ୍ବର ଜାତୀୟ ରାଜପଥର ବେଲପଡ଼ା ଗାଁ ଛକରେ ସିରିଜ୍ ଦୁର୍ଘଟଣା ଘଟିଛି। ଜଣେ ମୃତ, 5 ଆହତ। ଘଟଣାସ୍ଥଳରୁ 3ଟି ବସ୍ ଡ୍ରାଇଭର ଫେରାର ହୋଇଛନ୍ତି। ସିମିଳିଗୁଡ଼ାରୁ ଭୁବନେଶ୍ୱର ଯାଉଥିବା ବସ୍ଟି ଗାଈକୁ ବଞ୍ଚାଇବାକୁ ଯାଇ ଅଟକିଥିବା ବେଳେ ଅଘଟଣ ଘଟିଛି। ମୃତକ ନିମିଖେତା ଗାଁର ଶୁଭମ ଜ୍ୟୋତି ପ୍ରହରାଜ। ବାଣପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ଭାରସାମ୍ୟ ହରାଇ ହାଇୱା ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଡ୍ରାଇଭର ଓ କଣ୍ଡକ୍ଟରଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ଯାଜପୁର 16 ନମ୍ବର ଜାତୀୟ ରାଜପଥର ପାଣିକୋଇଲି ପୁରୁଣା ଟୋଲଗେଟ୍ ଛକ ନିକଟରେ ଦୁର୍ଘଟଣା ଘଟିଛି। ସମସ୍ତ ଆହତଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୀ କେନାଲ ରୋଡର ଷଣ୍ଢପୁର ଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର, ଗାଡ଼ି ଚାଳକ। ଭୁବନେଶ୍ୱର ସମ୍ବଲପୁରକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଗାମୁଡି ଗାଁ ନିକଟରେ ଚାଲିଥିବା ଜୁଆ ଆଡ୍ଡାରେ ପୋଲିସର ଚଢ଼ାଉ। 7 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ନଗଦ 45,000 ଉର୍ଦ୍ଧ୍ୱ ଟଙ୍କା, ଗୋଟିଏ ବାଇକ୍, 6ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏନେଇ ଭଞ୍ଜନଗର ଥାନା ପୋଲିସ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଠକେଇ ଅଭିଯୋଗରେ ଜଣେ ଗିରଫ ହୋଇଛି। ବ୍ରହ୍ମପୁରର କୁକୁଡ଼ାଖଣ୍ଡି ଗାଁରେ କେ ସୋନପାତ୍ର ଯୁବକମାନଙ୍କୁ ତାଲିମ ଦେଇ ଦୁବାଇରେ ଚାକିରି କରାଇଦେବା କହି ଲକ୍ଷାଧିକ ଟଙ୍କା ଲୁଟୁଥିଲା। ଏନେଇ ପୋଲିସ ତଦନ୍ତ କରି ସୋନମକୁ ଗିରଫ କରିବା ସହ 11ଟି ପାସପୋର୍ଟ ଜବତ କରିଛି। ଗଞ୍ଜାମ ଜିଲ୍ଲାର ବେଲକୁଣ୍ଡା ଥାନା ପୋଲିସ ପକ୍ଷରୁ 2ଟି ଦୋକାନ ଘରେ ଚଢ଼ାଉ କରାଯାଇଛି। ଲକ୍ଷାଧିକ ଟଙ୍କାର ବାଣ ଜବତ ହୋଇଛି। ଦୀପାବଳି ପୂର୍ବରୁ ସହରର କିଛି ବ୍ୟବସାୟୀ ବେଆଇନ ଭାବେ ବାଣ ଗଚ୍ଛିତ ରଖିଥିବା ଜାଣି ଚଢ଼ାଉ କରାଯାଇଥିଲା। ଏନେଇ ପୋଲିସ 2ଟି ମାମଲା ରୁଜୁ କରି ସମ୍ପୃକ୍ତ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 2 ମାସର ମାଇ ହାତୀ ଛୁଆର ମୃତଦେହ ଉଦ୍ଧାର କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଢେଙ୍କାନାଳ ଜିଲ୍ଲା କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ହାତୀ ଛୁଆର ଚିକିତ୍ସା କରାଯାଉଛି। ଏନେଇ ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କୁମାର ସୂଚନା ଦେଇଛନ୍ତି। ଆଠମଲ୍ଲିକ ବନ୍ୟାଞ୍ଚଳରୁ ହାତୀକୁ ଉଦ୍ଧାର କରାଯାଇଥିଲା। 15ଟି ଗୋରୁ ଉଦ୍ଧାର ହୋଇଛି। ତେବେ 2ଟି ପିକଅପ୍ ଭ୍ୟାନ୍ରେ ଗୋରୁ ଚାଲାଣ ବେଳେ ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ଥାନା ପୋଲିସ ଚଢ଼ାଉ କରାଯାଇଛି। ଉଦ୍ଧାର ଗୋରୁଙ୍କୁ ନିକଟସ୍ଥ ଗୋଶାଳାରେ ରଖାଯାଇଥିଲା। ତେବେ ଘଟଣାସ୍ଥଳରୁ ଗୋଚାଲାଣକାରୀକୁ ଅଟକ ରଖି ପଚରାଉଚରା କରିବା ସହ ପୋଲିସ ତଦନ୍ତ ଚଳାଇଛି। ପୁଣି ଜନନୀ ଯନ୍ତ୍ରଣାର ରାସ୍ତା ନଥିବାରୁ ଖଟିଆରେ ଭରା ହୋଇ ନଦୀ ପାର ହେଲେ ଗର୍ଭବତୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର କାନପୁର ପଞ୍ଚାୟତରେ ଘଟଣା। ତେବେ ପ୍ରାୟ 2 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ନଦୀ ପାର ହୋଇ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ରଣପୁର ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଣିବା ପ୍ରସଙ୍ଗ ଏବେ ଭିନ୍ନ ମୋଡ଼ ନେଇଛି। ତେବେ ସରପଞ୍ଚଙ୍କ ବିରୋଧରେ ଥିବା ଅନାସ୍ଥା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅର୍ଥ ହଡପ କରୁଥିବା ଅଭିଯୋଗ ଆଣିଥିଲେ ପଞ୍ଚାୟତବାସୀ।
ଆମର ଅନାସ୍ଥା ପ୍ରସ୍ତାବ ପାଇଁ ବହୁତ କିଛି ଲୋକ ତାଙ୍କର ୱାର୍ଡ ମେମ୍ବର ମାନେ ଦରଖାସ୍ତ ଦେଇଥିଲେ। ଯଦି ଦେଇଥିଲେ, ଆମର 8 ତାରିଖ ରଖାଯାଇଛି। କିନ୍ତୁ ଆମେ ଚାହୁଁଥିଲୁ ଆମର ସେଠି ଗୋଟେ କାଳୀ ପୂଜା ଅଛି, କାଳୀ ପୂଜା ପରେ କରିବା ପାଇଁ, କାହିଁକିନା ଲ ଆଣ୍ଡ ସିଚୁଏସନ୍ ଠିକ୍ ରହିବ ନାହିଁ। ଲୋକ ସେଠି ସେଇ ଗାଁର ସରପଞ୍ଚ, ସେଇ ଗାଁର ବି ୱାର୍ଡ ମେମ୍ବର ଅଧିକ।
ଯାଜପୁର ଜିଲ୍ଲା ବ୍ୟାସନଗରସ୍ଥିତ ଟାଉନ୍ ହଲ୍ରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଶତାଧିକ ନେତା ଓ କର୍ମୀ। କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ବିଜୁ ଜନତା ଦଳ ଛାଡ଼ି ପାଖାପାଖି 500ରୁ 600 କର୍ମୀମାନେ ସେମାନେ ଭାରତୀୟ ଜନତା ପାର୍ଟିରେ ଆମ ସହିତ ସାମିଲ ହୋଇଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ଏବଂ ବିଶେଷ ଭାବରେ କୋରେଇର ଯେଉଁ ବିକାଶର ଧାରା, ଆକୁ ବିଶ୍ୱାସ କରି ଆମ ସହିତ ସେମାନେ ସାମିଲ ହୋଇଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମ ପରିବାରକୁ। ଏବଂ ବିଶେଷ ଭାବରେ ମୁଁ କହି ରଖିବାକୁ ଚାହେଁ ଯେ କୋରେଇ ହେଉଛି ମୋର ପରିବାର। ମୁଁ ବାରମ୍ବାର କହିଛି, ଏ ମାଟିର ପୁଅ ମୁଁ।
ଜଗତସିଂହପୁର ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତିର୍ତ୍ତୋଲ ନଗର ପକ୍ଷରୁ ବିକ୍ଷୋଭ କରାଯାଇଛି। ବାୟା ଅବହେଳିତ କଲେଜ ଛାତ୍ରମାନେ କଲେଜ କ୍ୟାମ୍ପସରେ କମନ ରୁମ୍ ନଥିବାରୁ ଅଧ୍ୟକ୍ଷଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ କଲେଜ ଅଧ୍ୟକ୍ଷ କିଛି ନ ଶୁଣିବାରୁ ଛାତ୍ରମାନେ ଗେଟ୍ ଆଗରେ ତାଲା ପକାଇବା ସହ ଆନ୍ଦୋଳନ କରିଛନ୍ତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଅଫିସ ଆଗରେ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ କମ୍ୟୁନିଟି ଷ୍ଟାଫଙ୍କ ଧାରଣା। ସଂଘ ପକ୍ଷରୁ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଆଠମଲ୍ଲିକ ବିଧାୟକ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ନଗର କଂଗ୍ରେସ ପକ୍ଷରୁ ୟୁରିଆ ସାରର ଅଭାବ ବିକ୍ରି ଏବଂ ଅଘୋଷିତ ବିଜୁଳି କାର୍ଡ ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ବୁଗୁଡ଼ା ବ୍ଲକ ଓ ନଗର କଂଗ୍ରେସ ନେତା ସମେତ କୃଷକମାନେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଏଥିସହ ସ୍ଥାନୀୟ ତହସିଲଦାର ଏବଂ ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆମେ ଦୁଇଟି ମୁଖ୍ୟ ପ୍ରସଙ୍ଗ ନେଇକରି ଆଜି ଏ ପ୍ରତିବାଦ କରିବା ପାଇଁ ପୂର୍ବରୁ ସରକାରଙ୍କୁ ଆମେ ପତ୍ର ବିନିମୟ ମାଧ୍ୟମରେ ଜଣାଇଥିଲୁ। ପ୍ରଥମ ପ୍ରତିବାଦ ହେଲା ଅଭାବୀ ସାର ବିକ୍ରି ଏବଂ ସାରର କଳାବଜାରୀ। ଦ୍ୱିତୀୟ ହେଲା ଏ ଯେଉଁ ଅଘୋଷିତ ବିଦ୍ୟୁତ କାଟ। ସେଥି ନିମନ୍ତେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ତହସିଲଦାର ଆଉ ବିଡ଼ିଓଙ୍କ ଜରିଆରେ ତାଙ୍କୁ ନିବେଦନ କରିଛୁ।
ଯାଜପୁର ଜିଲ୍ଲା ଜାରକା ଷ୍ଟାଡିୟମ ପରିସରରେ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଡକ୍ଟର ବିଜୟ ଶତପଥୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
କେମିଷ୍ଟ ସମସ୍ୟା ଉପରେ, ବିଭିନ୍ନ ସମସ୍ୟା ଉପରେ ଆଲୋଚନା ବି କରାହେଲା। ଆସନ୍ତା ଯେଉଁ ନୂଆ GST ହେଇଛି, ସେଥିରେ କେମିତି କନଜ୍ୟୁମର ମାନେ କମ୍ ରେଟ୍ରେ ମେଡ଼ିସିନ କିଣିବେ, ତା ପାଇଁ ବି ନିର୍ଦ୍ଦେଶନାମା ଜାରି କରାହେଇଛି। ଆଉ ପ୍ରଭାବ ନିଶ୍ଚୟ ପଡ଼ିବ। 7% ମିନିମମ୍ କମ୍ରେ, ଯେଉଁମାନେ 18% ଥିଲା, 18% 5% ହେଇଗଲା, 11% କମ୍ ମିଳିବ। ଯେଉଁଟା 12% ଥିଲା, 5% ହେଲା, 7% କମ୍ ମିଳିବ।
ମୟୂରଭଞ୍ଜ ଜିଲ୍ଲା କଂଗ୍ରେସର ନୂତନ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ନୂତନ ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କୁ ଦାୟିତ୍ୱ ମିଳିବା ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏଥିସହିତ ସଭାପତିଙ୍କୁ ଅଭିନନ୍ଦନ ଜଣାଇବା ସହ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି।
ମୟୂରଭଞ୍ଜ କଂଗ୍ରେସ ପାଇଁ ଗୋଟେ ଖୁସିର ଦିନ। ବହୁ ଦିନର ଆଶା, ଆକାଂକ୍ଷା ପ୍ରତୀକ୍ଷିତ ଆଜି ସମାଧାନ ହେଇସାରିଛି। ଆଜି ଆମର ଭକ୍ତଚରଣ ଦାସ ପିସିସି ସଭାପତି ମୟୂରଭଞ୍ଜ ଜିଲ୍ଲା ପୂର୍ବ କଂଗ୍ରେସ ପାଇଁ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଯିଏ ଜଣେ କି ତୃଣମୂଳରୁ ସଂଗଠକ ଏବଂ ସେ ଛାତ୍ର କଂଗ୍ରେସ ଠାରୁ ଆରମ୍ଭ କରି ଯୁବ କଂଗ୍ରେସ ଏବଂ ଶେଷରେ ସେ ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ଥିଲେ। ଆଜି ତାଙ୍କ ନାଁ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସର ସଭାପତି ପାଇଁ ଘୋଷଣା କରାଯାଇଛି, ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକର କାର୍ଯ୍ୟାଳୟ ଆଗରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ବିକ୍ଷୋଭ ପ୍ରଦର୍ଶନ। ତେବେ ପ୍ରୋତ୍ସାହନ ରାଶି ପରିବର୍ତ୍ତେ ନିର୍ଦ୍ଦିଷ୍ଟ ପାରିଶ୍ରମିକ ଦାବିରେ କର୍ମଚାରୀମାନେ ଧାରଣା ଦେଇଥିଲେ। ଯଥାଶୀଘ୍ର ସେମାନଙ୍କର ଦାବି ପୂରଣ କରିବାକୁ ଦାବି ହୋଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ସ୍ଥାନୀୟ ଏଫ୍ସିଆଇ ଛକ ନିକଟରେ ଅବକାରୀ ବିଭାଗର ନୂତନ ଗୃହର ଶୁଭ ଉଦ୍ଘାଟନ ହୋଇଛି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ କରକମଳରେ ଅବକାରୀ ବିଭାଗର ନୂତନ କୋଠାର ଶୁଭ ଉଦ୍ଘାଟନ କରାଯାଇଛି।
ଅବକାରୀ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରାଗଲା ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ ମହୋଦୟଙ୍କ କରକମଳରେ ଏବଂ ଏଥିରେ ଆମର ଜିଲ୍ଲାର ଜିଲ୍ଲାପାଳ, PD ଏବଂ ଅନ୍ୟାନ୍ୟ ଉପସ୍ଥିତ କର୍ମଚାରୀମାନେ ଉପସ୍ଥିତ ଥିଲେ। ସେମାନଙ୍କ ଉପସ୍ଥିତିରେ ଆଜି ଆମର ଜିଲ୍ଲାର କାର୍ଯ୍ୟାଳୟକୁ ଶୁଭ ଉଦ୍ଘାଟନ କରାଗଲା।
କାଳୀପୂଜା, ଲକ୍ଷ୍ମୀ ପୂଜାକୁ ଶାନ୍ତି ଶୃଙ୍ଖଳା ସହ ପାଳନ ନେଇ ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଜିଲ୍ଲାପାଳ ଶାନ୍ତି କମିଟି ଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ପରେ କମିଟିରେ ସବୁ ବର୍ଗ, ସବୁ ଭାଗର ବ୍ୟକ୍ତିଙ୍କୁ ସାମିଲ କରି ପ୍ରଶାସନକୁ ପ୍ରଦାନ କରିବାକୁ ଅନୁରୋଧ କରିଥିଲେ।
2025 ଭଲ ହେବ, ସମସ୍ତଙ୍କ ପାଇଁ ଭଲ ରହିବ। ମାଙ୍କର ଆଶୀର୍ବାଦ, ମା ଆସିଲେ ଆହୁରି ଭଲ ହେବ ସମସ୍ତଙ୍କୁ। ମୁଁ ଆଶା କରୁଛି ଠିକଠାକ ସବୁ ରହିବ। ଆମ ପ୍ରଶାସନ ପ୍ରସ୍ତୁତ ଅଛି।
ଲାଷ୍ଟ ଇୟର ଏକ୍ସପିରିଏନ୍ସ ଅନୁସାରେ ଆମେ କେମିତି ଏ ଏକ୍ସପିରିଏନ୍ସକୁ और ବେଟର ଭଲ ଭାବରେ କରିପାରିବୁ, जो ନୂଆ ଚ୍ୟାଲେଞ୍ଜେସ୍ ଆସୁଛି ବର୍ଷାନୁବର୍ଷ କେମିତି ତାକୁ ଟ୍ୟାକଲ୍ କରିପାରିବୁ। ପ୍ଲସ୍ ଇଏ ସିନ୍ସ ଆମର ଲାଷ୍ଟ ଇୟରକୁ ବି ଆମେ ରିଭ୍ୟୁ କରୁଛୁ ଅଲରେଡ଼ି।
ବାଲେଶ୍ୱରରେ ଦୁର୍ଗାପୂଜାକୁ ନଜର ରଖି ପୋଲିସ ପକ୍ଷରୁ ଫ୍ଲାଗ୍ ମାର୍ଚ୍ଚ ହୋଇଛି। ଗଣେଶ ପୂଜା ଭଳି ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳା ସହ ପାଳନ ପାଇଁ ପୋଲିସ ପ୍ରୟାସ ଜାରି ରଖିଥିବା ବେଳେ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ୍ ମାର୍ଚ୍ଚ କରାଯାଇଥିଲା। ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ମନ୍ଦିର ପରିସରରେ ମା ଜୟଦୁର୍ଗାଙ୍କ ପାଖରେ ମହାଆଡ଼ମ୍ବରରେ ଚାଲିଛି ପୂଜାର୍ଚ୍ଚନା। ମା ଆଜି ମହାସରସ୍ୱତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜା ସହ ଯଜ୍ଞ ଅନୁଷ୍ଠିତ ହୋଇଛି।
ଆପଣଙ୍କର ଏଇ ଯେଉଁ ପୂଜା ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି ଏବଂ ଦଶହରା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଜି ହେଉଛି ଚତୁର୍ଦ୍ଦଶ ଦିବସ। ଏହି ଚତୁର୍ଦ୍ଦଶ ଦିବସ ଉପଲକ୍ଷେ ମାଙ୍କର ସକାଳୁ ମଙ୍ଗଳ ଆଳତୀ, ତାପରେ ହଳଦୀ ପଞ୍ଚାମୃତରେ ମାର୍ଜନା, ତାପରେ ଶିବଗଙ୍ଗା ପୁଷ୍କରିଣୀରୁ ଆଜି ଚତୁର୍ଦ୍ଦଶ ଘଟ କଳସ ନିମଜ୍ଜିତ ହୋଇ ମାଙ୍କ ପୂଜା ମଣ୍ଡପରେ ସ୍ଥାପିତ ହୋଇଛି। ଏହାପରେ ବାବା ଆଖଣ୍ଡଳମଣିଙ୍କ ନିକଟରେ ରୁଦ୍ରାଭିଷେକ ଅନୁଷ୍ଠିତ ହେବ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକା ମନ୍ଦିରରେ ଚାଲିଛି ନବରାତ୍ର ପୂଜା। ପଞ୍ଚମ ଦିନରେ ମା ସ୍କନ୍ଦମାତା ବେଶରେ ଦର୍ଶନ ଦେଉଛନ୍ତି। ନବରାତ୍ର ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ପରମ୍ପରା ମୁତାବକ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ମା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଏଜେଓ ହାଇସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ଆସ ସ୍କୁଲ ଯିବା ସଚେତନତା ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଯୋଗ ଦେଇଥିଲେ।
ଆମର ଯାହା ଡେଟା ଅଛି, ଅଲରେଡି ଆସ ସ୍କୁଲ ଯିବା ଅଭିଯାନ ଯୋଉଟା ଚାଲିଛି, ତା ଅନ୍ତର୍ଗତ ବହୁତ ଲୋକଙ୍କୁ ଟଚ୍ କରାଯାଉଛି, କେମିତି ଆଉ ଥରେ ସେମାନେ ସ୍କୁଲକୁ ଫେରି ପାରିବେ କିମ୍ବା ଯଦି ସ୍କୁଲକୁ ଫେରି ନ ପାରିବେ, କିଛି ବଡ ପିଲା ଥାଇପାରନ୍ତି, ପାଠ 18, 17 ବର୍ଷର, 18 ବର୍ଷର ଥାଇପାରିବେ, କେମିତି ଓପନ ସ୍କୁଲିଂରେ ନାଁ ଲେଖେଇ ପାରିବେ, ତା ପାଇଁ ପ୍ରଚେଷ୍ଟା ଜାରି ଅଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୌର ପରିଷଦ ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୌର ପରିଷଦର ଅଧ୍ୟକ୍ଷ, କର୍ମଚାରୀଙ୍କ ସମେତ ସହର ବୁଦ୍ଧିଜୀବୀ ଏବଂ ସ୍ୱେଚ୍ଛାସେବୀ ପ୍ରମୁଖ ସାମିଲ ହୋଇ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟ କରିଥିଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ବିଜେପି ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 84 ୟୁନିଟ୍ ରକ୍ତ ସଂଗ୍ରହିତ ହୋଇଥିଲା। ଡାକ୍ତର ସୌରଭ ସବ୍ୟସାଚୀ ବେଉରା ଏବଂ ସହକର୍ମୀମାନେ ରକ୍ତ ସଂଗ୍ରହ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପିଚୁଗୁଳି ଗାଁରେ ଅଗ୍ନିକାଣ୍ଡ ଘଟିଛି। ଗ୍ୟାସ୍ରୁ ନିଆଁ ଲାଗି ଜଳିଗଲା ଘର। ଗାଁର ଦୀନବନ୍ଧୁ ପଟ୍ଟନାୟକଙ୍କ ଘର ରୋଷେଇ ଘରେ ବେଳେ ଗ୍ୟାସ୍ ସିଲିଣ୍ଡର ନିଆଁ ବ୍ୟାପି ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇଁ ବେଗୁନିଆ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ସବୁ ଜଳିଯାଇଥିଲା।
ଆମେ ଦୁଆରେ ମୁଁ ଠିଆ ହେଇଥିଲୁ, ସେତେ ନିଆଁ ଜଳିଲା, ସେତେ ଆସିଲା ବେଳକୁ ଟାଙ୍କିଟାରୁ ଜଳୁଛି ନିଆଁ, ଆଉ ବାକି ସ୍ପିଡ଼ ଜଳିଲା ଯେ ଆଉ ତାପରେ ଯାହା ପକେଇଲେ ବି ଆଉ କଣ୍ଟ୍ରୋଲ କରି ହେଲାନି। ଆଉ ତାପରେ ଜଳିଲା ଜଳିଲା, ନିଆଁ ଫାଟିଯିବ ବୋଲି ଟାଙ୍କି ଆମେ ଆଉ ପାଖରେ ପଶିଲୁନୁ। ପମ୍ପ ଲଗେଇ ପାଣି ଏପଟେ ଲଗେଇଲା ବେଳକୁ ତାପରେ ଅଙ୍ଗୁଳ ଆସିଲା, ତାପରେ ଲିଭିଲା। ଆଉ କ'ଣ ବାକି ଗ୍ୟାସ୍ ଯେଉଁଠୁ ଆମ ଗ୍ୟାସ୍ ଜୟଦୁର୍ଗା ଗ୍ୟାସ୍ ତାର ଯେଉଁ ଗ୍ୟାସ୍ଟା ଆଣିଥିଲୁ ତା ଜାଗା ଉପରେ ଲାଗିପାରିଲାନି ନିଆଁ, ଏତେ ବାହାର ପଟେ ସ୍ପ୍ରେ ହେଲା, କିଛି କାମ କଲାନି।
ଗର୍ଭବତୀଙ୍କ ହାତ ଗୋଡ଼ ବାନ୍ଧି ଟଙ୍କା ଅଳଙ୍କାର ଲୁଟ୍ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଟେଣ୍ଟେଇ ପଞ୍ଚାୟତର ବିରିପଡ଼ା ଗାଁର ଘଟଣା। ଗାଁର ଅହଲ୍ୟା ନାୟକଙ୍କ ଘରୁ ନଗଦ 14,000 ଟଙ୍କା ଅଳଙ୍କାର ଲୁଟ୍ ନେଇଛନ୍ତି 4 ଜଣ ଦୁର୍ବୃତ୍ତ। ତେବେ ଅହଲ୍ୟାଙ୍କ ଗର୍ଭବତୀ ଝିଅଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୋଗ ପରେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି।
ଦୁଇଟି ଘରେ 4 ଜଣ 5 ଜଣ ଦୁର୍ବୃତ୍ତ ଆସିକି ଦୁଇଟି ଘରେ, ଗୋଟେ ଘର କେହି ନ ରହୁଥିଲେ, ଆଉ ଗୋଟେ ଘରେ ଯେଉଁ ରହୁଥିଲେ ତାଙ୍କ ଘରକୁ ମାରପିଟ କରିକି ତାଙ୍କ ଘର ଦୁଇଟି ଘର ସୁନା ଅଳଙ୍କାର ପଇସା ଯାହା ଥିଲା ସବୁ ନେଇଯାଇଛନ୍ତି। ତ ଗୋଟେ ସାଧାରଣ ଲୋକ ଗୋଟେ ମାଡ଼ ଖାଇକି ଟଙ୍କା ପଇସା ଚୋରି ହେଉଛି, ମାଡ଼ ବିଦା ଗୋଇଠା ଖାଇ କାଲିକି ନ ମରିଯିବ ବୋଲି କିଛି ନାହିଁ। ଏ ଯେଉଁ ସାହସରେ ଆସୁଛନ୍ତି, ମର୍ଡ଼ର କରିଦେବା ପାଇଁ ଆସୁଛନ୍ତି।
ଚୋରକୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଆନନ୍ଦପୁର ମଙ୍ଗଳା ସାହିର ଘଟଣା। ଗାଁର ନରେନ୍ଦ୍ର ସାହୁଙ୍କ ଘରୁ ଚୋରି ପାଇଁ ଉଦ୍ୟମ କରୁଥିବା ବେଳେ ଚୋରଙ୍କୁ ସ୍ଥାନୀୟ ଲୋକେ କାବୁ କରିଥିଲେ। ପରେ ଘସିପୁରା ଥାନାରେ ଅଭିଯୋଗ ପରେ ପୋଲିସ ଚୋରକୁ ଥାନାକୁ ଆଣି ପଚରାଉଚରା କରୁଛି। 27 କେଜିର ଗଞ୍ଜେଇ ଜବତ କରିବା ସହ 2 ଜଣ ଗିରଫ ହୋଇଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଥାନା ସ୍ଥିତ 16 ନମ୍ବର ଜାତୀୟ ରାଜପଥର ମଙ୍ଗୁଳି ଛକରୁ ଗଞ୍ଜେଇ ଜବତ ହୋଇଛି। ଫୁଲବାଣୀରୁ ବାଲେଶ୍ୱର ଗଞ୍ଜେଇ ଚାଲାଣ କରାଯାଉଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2,70,000 ଟଙ୍କା ବୋଲି ଜଣାପଡ଼ିଛି। ଚୋରାବାଲି ଗାଡ଼ି ଜବତ ବେଳେ ଜୁନିୟର ଖଣି ଅଧିକାରୀଙ୍କୁ ଦୁର୍ବ୍ୟବହାର ସହ ଅଟକ ରଖିଲେ ବାଲି ମାଫିଆମାନେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତି ସ୍ଥିତ ସୁବର୍ଣ୍ଣରେଖା ନଦୀରୁ ଚୋରା ବାଲି ଉତ୍ତୋଳନ ବେଳେ ଚଢ଼ାଉ କରିଥିଲେ ଜୁନିୟର ଖଣି ଅଧିକାରୀ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣ୍ଡବନ୍ଧ ଖଣି ନିକଟରେ ବୁଲୁଛନ୍ତି ହାତୀପଲ। ଏହି ହାତୀପଲଙ୍କ ମଧ୍ୟରେ ଏକ ଛୁଆ ହାତୀ ରହିଛି। ହାତୀକୁ ଦେଖି ଖଣ୍ଡବନ୍ଧ ଖଣି ଅଞ୍ଚଳରେ କାମ କରୁଥିବା ବେଳେ ଲୋକେ ଦୌଡ଼ି ପଳାଇଥିଲେ। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ଧାରଣା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ମୁଗୁପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଘଟଣା। ବିଦ୍ୟାଳୟରେ ମାତ୍ର 5 ଜଣ ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକଙ୍କୁ ବଦଳି କରାଯାଇଛି। ଏନେଇ ଶତାଧିକ ଛାତ୍ରଛାତ୍ରୀ ଅଭିଭାବକ ଧାରଣା ବସିଛନ୍ତି।
ଆମ ନୋଡାଲରେ ଷ୍ଟାଫ୍ ସର୍ଟ ଅଛନ୍ତି, 3 ଜଣ ଷ୍ଟାଫ୍ ସର୍ଟ ପରେ ଜଣଙ୍କର ପର୍ସନାଲ ରାଗରେ ସେ ଏଠି କ୍ରିକେଟ ଖେଳିବେ, ଏଠି ମଦ ଖାଇବେ, ଇଏ ବିରୋଧ କରିବାରୁ ତାଙ୍କର ପର୍ସନାଲ ରାଗରେ ସେ ଜବରଦସ୍ତ ତାଙ୍କୁ ଟ୍ରାନ୍ସଫର କରିଦେଇକି ଏଠୁ ଆମେ ବିଦା କରିବା ପାଇଁ ଚାହୁଁଛୁ। କିନ୍ତୁ ଆମର ଶିବ ସାରଙ୍କର କ'ଣ ଦୋଷଟା ରହିଲା ଯେ ସେ ଏଠୁ ବିଦା?
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଜୁଆଣିଆ ପ୍ରାଥମିକ କୃଷି ସମବାୟ ସମିତିରେ ବ୍ୟାପକ ଋଣ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ସମିତି ସମ୍ପାଦକ ସରପଞ୍ଚଙ୍କ ସଲାସୁତୁରାରେ ଋଣ ବାବଦରେ ଲକ୍ଷାଧିକ ଟଙ୍କା ହଡପ କରିଛନ୍ତି। ଏନେଇ ଜୁଆଣିଆରେ ଗ୍ରାମବାସୀମାନେ ସମିତି ସମ୍ପାଦକ ସରପଞ୍ଚଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ଆମ ପ୍ୟାକ୍ସରେ ସୋସାଇଟି ସେକ୍ରେଟାରୀ ଆପଏଣ୍ଟମେଣ୍ଟ ହେଇପାରୁନାହିଁ। ଆମେ ବାରମ୍ବାର ଘୋଟାଲା ହେଇଥିଲା ବୋଲି ଆମେ ଅଭିଯୋଗ କରିଥିଲୁ। ଆମ ଜୁଆଣିଆ ସୋସାଇଟିରେ ଅଭିଯୋଗ କଲା ପରେ ସେମାନେ ମାନେ ଇନକ୍ୱାରି କରିଥିଲେ। ଇନକ୍ୱାରିରେ ସେମାନେ ସ୍ପେଶାଲ ଅଡିଟ୍ ପାଇଁ ଇନଷ୍ଟ୍ରକ୍ସନ ଦେଇଛନ୍ତି ଜୁଆଣିଆ ଆଉ ପେତପଡ଼ା ସୋସାଇଟି ପାଇଁ, ଆଉ ଇନଷ୍ଟ୍ରକ୍ଟ କଲେ ଆମର ମଦର ସୋସାଇଟି ସେକ୍ରେଟାରୀ ଚାର୍ଜ ଦେବା ପାଇଁ।
6 ଦଫା ଦାବି ନେଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସମ୍ମୁଖରେ ମିଶନ ଶକ୍ତି ବିଭାଗରେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଧାରଣା। ତେବେ ଇନିସିଏଟିଭ୍ ବେସ୍ଡ ଦରମା ପରିବର୍ତ୍ତେ ସ୍ଥାୟୀ ଦରମା ଏବଂ ସ୍ଥାୟୀ ନିଯୁକ୍ତି ଆଦି ଦାବି ନେଇ ମିଶନ ଶକ୍ତି ବିଭାଗର ମହିଳାମାନେ ଗଣଧାରଣା ଦେଇଛନ୍ତି।
ଷ୍ଟାଫ୍ ମାନେ ଏଠି ବସିଛେ କାହିଁକିନା ସରକାର ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେଲା ପରେ ବି ସରକାର ଆମ କଥା ଯେତେବେଳେ ନ ଶୁଣିଲେ, ତାପରେ ଆମେ ଏଇ ପଦକ୍ଷେପ ନେଇଛୁ। ଆମେ ବାରମ୍ବାର କାର୍ଯ୍ୟ କରିବା ପରେ ବି ଆମେ ବାରମ୍ବାର ତାଙ୍କ ସହିତ ଭେଟିଛୁ, କିନ୍ତୁ ଆମ କଥାକୁ କେହି ଶୁଣିନାହାନ୍ତି।
କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ସମ୍ମୁଖରେ ମିଶନ ଶକ୍ତି ବିଭାଗର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଗଣଧାରଣା। ମିଶନ ଶକ୍ତି ବିଭାଗ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ 6 ମାସର ବକେୟା ଦରମା ପ୍ରଦାନ କରିବା, ସ୍ଥାୟୀ ନିଯୁକ୍ତି ସହ ମାସିକ ଦରମା ପାଇବା ଦାବିରେ ଧାରଣା ଦେଇଛନ୍ତି ଶତାଧିକ କର୍ମଚାରୀ।
ଦରମା ଯୋଉଟା ଆମକୁ ପାଉଥିଲୁ, ସେଇ ସ୍ଥାୟୀ ଦରମାରେ ଆମକୁ ଦିଅନ୍ତୁ। କାହିଁକି ଆମେ ଯୋଉ ଇନିସିଏଟିଭ କରିଦେଇଛନ୍ତି, କୋଉ କାହାର 6000 ହେଲେ କାହାର 2000, କାହାର 3000, ଏମିତି ନୁହଁ। ଆମକୁ ଗୋଟେ ଫିକ୍ସ ସାଲେରୀ ଦିଅନ୍ତୁ, ଯୋଉ ପୂର୍ବରୁ ଯାହା ଥିଲା ସେଇଟା ଦେଇକି ତା ସହିତ ଇନିସିଏଟିଭ କରିବାକୁ ସମସ୍ତ ସରକାରଙ୍କୁ ଆମର ଅନୁରୋଧ।
ନୟାଗଡ଼ର ଡିଆରଡିଏ ସୁଜନ ଗୃହରେ ଜିଲ୍ଲା କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ଷଷ୍ଠ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଓଡ଼ିଶା ସଭାପତି, ଡ୍ରଗ୍ସ ଇନ୍ସପେକ୍ଟର ସମ୍ପାଦକ, ପୁରୀ ଜିଲ୍ଲା ସଭାପତି, ଖୋର୍ଦ୍ଧା ଜିଲ୍ଲା ସଭାପତି, ନୟାଗଡ଼ ଜିଲ୍ଲା ସଭାପତି ଓ ସମ୍ପାଦକ ଉପସ୍ଥିତ ରହିଥିଲେ।
ଆମେ ଆମର ବ୍ୟବସାୟକୁ କିପରି ବଢ଼େଇବା, ସଂଘବଦ୍ଧ ଭାବେ ଏକତ୍ରିତ ହୋଇ ବ୍ୟବସାୟ ବଢ଼ାଇବା ପାଇଁ ଚିନ୍ତା କରିବ। ସହିତ ଏକତ୍ରିତ ହୋଇ ସରକାରଙ୍କର ଯୋଜନା ଅନଲାଇନ୍ କେମିତି ଫେସ୍ କରିବା, ଆମର ବ୍ୟବସାୟ କେମିତି ବଢ଼େଇବା, ସେ ଚିନ୍ତାର ଆହ୍ୱାନ ଦିଆଗଲା।
କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକର ଏକ୍ଜିକ୍ୟୁଟିଭ୍ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ନେଇ ପୁନଃ ଗଠନ ପ୍ରକ୍ରିୟା ବନ୍ଦ ପାଇଁ ଦାବି ଜୋର ଧରିଛି। ଏନେଇ କନୁଆଗାଁ ବ୍ଲକର 14ଟି ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏକତ୍ରିତ ହୋଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର 14ଟା ପଞ୍ଚାୟତର କାଗଜପତ୍ର ଆମକୁ ହ୍ୟାଣ୍ଡଓଭର କରିନାହାନ୍ତି, କିନ୍ତୁ ରେଜୁଲେସନ୍ ଖାତା, ସିଲ୍ ଷ୍ଟାମ୍ପ, ସିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ସେମାନେ ମଞ୍ଚ ଚଲାଇବା ପାଇଁ ତାଙ୍କର ଖାତାପତ୍ର ଏତିକି ଆମେ କାର୍ଯ୍ୟକାରିତା କରୁଛୁ। ଆଜି ପର୍ଯ୍ୟନ୍ତ ଦୀର୍ଘ 5-6 ବର୍ଷ ହେଲାଣି ଆମେ କାମ କରି ଆସିଛୁ।
କଟକର ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 28 ତାରିଖ ଦିନ ମାଙ୍କର ନୂତନ ଚାନ୍ଦି ମେଢ଼ ଉଦ୍ଘାଟନ କରାଯିବ ବୋଲି କମିଟିର ସମ୍ପାଦକ ସମ୍ମିଳନୀରେ କହିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ।
ଆମର 28 ତାରିଖ ଦିନ ରବିବାର ସନ୍ଧ୍ୟା ଷଷ୍ଠୀ ସନ୍ଧ୍ୟା 6 ଘଟିକା ସମୟରେ ମେଢ଼ର ଲୋକାର୍ପଣ ହେବ। କଟକ ସହରର ସମସ୍ତ ବୁଦ୍ଧିଜୀବୀ, ମୁରବୀ ଏବଂ କଟକ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସ୍ତରରେ ସମସ୍ତ ନେତୃବୃନ୍ଦ ସମସ୍ତଙ୍କ ଉପସ୍ଥିତିରେ ମେଢ଼ ଉଦ୍ଘାଟନ କରାଯିବ।
ଲୋକଙ୍କୁ ସୁରକ୍ଷା, ତୁରନ୍ତ ସେବା ପହଞ୍ଚାଇବା ପାଇଁ କନ୍ଧମାଳ ପୋଲିସ ପକ୍ଷରୁ ମୋବାଇଲ ସେବା ସାଥୀ ଆପ୍ ଉଦ୍ଘାଟନ ହୋଇଯାଇଛି। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ସାଥୀ ଆପ୍ର ଶୁଭ ଉଦ୍ଘାଟନ କରିଛନ୍ତି।
ଆମର କନ୍ଧମାଳ ପୁଲିସ ତରଫରୁ ଆଜି ହ୍ୱାଟ୍ସଆପ୍ ବଟ୍ ସର୍ଭିସ ସାଥୀ ଆରମ୍ଭ ହେଇଛି। ସାଥୀ ମାନେ ବେସିକାଲି ହେଲା ସହାୟତା ଆମ ଥାନା ତରଫରୁ ହିଁ, ମାନେ basically policing is on your phone, policing on your keypad। ତ ସେଇଠି କ'ଣ ହେଲା, ଯେତେବେଳେ ଆପଣ ଗୋଟେ ନମ୍ବର ଜାଲି ନମ୍ବର ଇସ୍ୟୁ କରିଛନ୍ତି ଏସ୍ପି, ଯାହା ନମ୍ବର ହେଉଛି 8480706000। ଆଉ ଗୋଟେ QR code ବି ଅଛି। ସେ QR code ଯେଉଁ ଅଛି, ମାନେ ସିଟି ଜିଲ୍ଲାରେ ମୁଖ୍ୟ ମୁଖ୍ୟ ଛକରେ ସେ QR code select କଲେ ଆପେ ଆପେ ହ୍ୱାଟ୍ସଆପ୍ ଖୋଲିଯିବେ ଆପଣଙ୍କ।
ପବିତ୍ର ଦଶହରା ପୂଜା ପାଳନ ନେଇ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ହୋଇଛି। ବାଲିଗୁଡ଼ା ଏସ୍ଡିପିଓ, ଥାନା ଅଧିକାରୀ ସମେତ ପୋଲିସ ଫୋର୍ସ ସହର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି।
दशहरा और दुर्गा पूजा यहाँ पे बहुत पीसफुली होता है, बट लास्ट ईयर दारिंगबाड़ी में थोड़ा एक इशू हो गया था ऑन कम्युनल लाइंस। तो हम इस बार इंश्योर करेंगे कि ऐसा कुछ नहीं हो, तो हम प्रिवेंटिव एक्शन ले रहे हैं और एक शो ऑफ फोर्स दिखा रहे हैं कि सभी अपना अपना फेस्टिवल पीसफुली सेलिब्रेट कर सकते हैं और पुलिस आपके प्रोटेक्शन के लिए रेडी है।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ 2 ଦିନିଆ ସାନ୍ତାଳୀ ଭାଷା ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। All India Santali Writers Association ପକ୍ଷରୁ ବାରିପଦା ଶହୀଦ ସ୍ମୃତି ଭବନରେ ସମ୍ମିଳନୀର ଶୁଭାରମ୍ଭ ହୋଇଛି। ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ପାଇଁ ସମ୍ମିଳନୀ ଆୟୋଜନ କରାଯାଇଛି।
ଆମର ଯେଉଁ ସାନ୍ତାଳୀ ଭାଷାର ଚିକି ସ୍କ୍ରିପ୍ଟ, ଅଲ୍ ଚିକି ସ୍କ୍ରିପ୍ଟ, ତାର ଶତବାର୍ଷିକ ପାଳନ କରାଯାଉଛି। ତା ସହିତ ଆମର ଯେଉଁ ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନର ଅଷ୍ଟମ ବାର୍ଷିକ ସମ୍ମିଳନୀ ମଧ୍ୟ ହେବ। 2 ଦିନର ସମ୍ମିଳନୀ ହେବ।
ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରେ ଚାଲିଛି ମା ଦୁର୍ଗାଙ୍କ ନବରାତ୍ରି ପୂଜା। ମାଙ୍କ ମହାଆଳତୀରେ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିବା ବେଳେ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ସିନ୍ଧେକେଲା ଦୁର୍ଗାପୂଜା 66 ବର୍ଷରେ ପଦାର୍ପଣ କରିଛି।
ନବଦୁର୍ଗା ଚାଲିଛି, ପୂଜା ଚାଲିଛି, ଏଇଟା ଆମ ନବରାତ୍ରି ଚାଲିଛି। ଏଇଟା 2 ବର୍ଷ ହେଲା ଚାଲିଛି, 66 ବର୍ଷ ଏଇଟା ପୂର୍ବ। ତ ବାକି ଆଡ଼େ ଯେନ୍ ହେସି ଦଶମୀ, ବିଜୟ ଦଶମୀ, ଏକାଦଶୀ ଦିନ ବିସର୍ଜନ ହେସି। ଆମର ସେ ଦଶମୀ ମା ପରିକ୍ରମା କଲେ ଆସିକରି ମଣ୍ଡପରେ ଭେଟ ହେସନ୍।
ପାରାଦୀପର ଇଫ୍କୋ ଟାଉନସିପ୍ରେ ନବରାତ୍ର ପୂଜାର ଝଲକ। ତେବେ ଗରୁଆର ତାଳେ ତାଳେ ନବରାତ୍ର ପୂଜା ପାଳନ କରିଛନ୍ତି ଇଫ୍କୋ କର୍ମଚାରୀ ଓ ଅଧିକାରୀ। ମା ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ଆରାଧନା କରିବା ସହ ଦାଣ୍ଡିଆର ତାଳେ ତାଳେ ନବରାତ୍ର ଉତ୍ସବ ପାଳନ କରିଛନ୍ତି।
ଏଇ ଯେଉଁ ଇଫ୍କୋର ପରିସରରେ, ପାରାଦୀପ ପରିସରରେ ଯେଉଁ ଆଜି ଦାଣ୍ଡିଆ ନୃତ୍ୟ ବା ଦାଣ୍ଡିଆ ପର୍ବ ପାଳନ କରାଯାଉଛି, ଏଇଟା ଭାରତର ସଂସ୍କୃତି ଏବଂ ଐତିହ୍ୟ ବଞ୍ଚାଇ ରଖିବା ପାଇଁ ଖାଲି ଇଫ୍କୋ ଖାଲି ସାର ପ୍ରଡକ୍ସନ ଉପରେ ନାହିଁ, ବିଶ୍ୱର ସଂସ୍କୃତି ଐତିହ୍ୟ ବଞ୍ଚାଇବା ପାଇଁ ସଦାସର୍ବଦା ଧ୍ୟାନ ଦେଇଥାଏ।
9 ଦିନରେ 9 ଦେବୀଙ୍କର 9ଟା ରୂପଙ୍କୁ ପୂଜା କରାଯାଏ। ଆମର ଏଇଟା ପୁରା ଜାକଜମକରେ ଏଠି ସବୁବେଳେ ସେଲିବ୍ରେଟ ହୁଏ।
ଯାଜପୁର ଜିଲ୍ଲା ଜାରକାରେ ଦୁର୍ଗାପୂଜା 59 ବର୍ଷରେ ପହଞ୍ଚିଛି। ଚଳିତ ବର୍ଷ ଆଡମ୍ବର ସହକାରେ ମାଙ୍କ ପୂଜା ଉତ୍ସବ ପାଳନ ନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥର ଦାଣ୍ଡିଆ ନୃତ୍ୟ ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପୂଜାର ମୁଖ୍ୟ ଆକର୍ଷଣ ସାଜିବ। ଲୋକଙ୍କ ସମାଗମକୁ ଆଖିଆଗରେ ରଖି ସ୍ଥାନୀୟ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଚଳିତ ବର୍ଷ ମାଙ୍କର ପୂଜା 59 ବର୍ଷରେ ପହଞ୍ଚିଛି, ଯାହାଫଳରେ ଆମେ ସମସ୍ତେ ଉତ୍ସାହିତ ମନେ କରୁଛୁ। ଏବଂ ଯେହେତୁ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଆଉ ଟିକେ ଭଲ ଭାବରେ ହେଉଛି, ଦ୍ୱିଗୁଣିତ ଆକାରରେ କରାହେଉଛି। କିନ୍ତୁ ପାଗ ପ୍ରତିକୂଳ ପାଇଁ କ'ଣ ହେବ ସେଟା ଅଲଗା କଥା। ଆମେ ଯେଉଁ ସିଦ୍ଧାନ୍ତ ମାନ୍ୟବର ବିଧାୟକ ନେଇଛନ୍ତି, ଯେଉଁଟାକି ସେ ତାଙ୍କର ଚିନ୍ତାଧାରା ଏଟା ଯେମିତି ଗୋଟେ ମିନି ମହୋତ୍ସବ ଭଳିଆ କରିବା ପାଇଁ ତାଙ୍କର ଯୋଜନା କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋତଳମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ବେଗୁନିଆ ବିଧାୟକ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ଶିଶୁ ବିକାଶ ଅଧିକାରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ଔଷଧ ଦିଆଯାଇଥିଲା। ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶେଷଜ୍ଞଙ୍କ ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପରାମର୍ଶ ଦିଆଯିବା ସହ ଔଷଧ ମଧ୍ୟ ପ୍ରଦାନ କରାଯାଇଥିଲା।
ଏଇଟା ଗୋଟିଏ ପ୍ରଥମ ଥର ପାଇଁ ଯେଉଁଟା ଆରମ୍ଭ ହେଲା, ଏଇଟା ଆଗାମୀ ଦିନ ପାଇଁ ଚାଲିବ, ଯାହାଦ୍ୱାରା ଏଇଟା ଗୋଟେ ନାରୀ ସଶକ୍ତିକରଣ ସହିତ ସ୍ୱାସ୍ଥ୍ୟ ସହିତ ଏଇଟା ମିଶିକିରି ଗୋଟେ ଯୋଜନା ହେବ, ଯେଉଁଥିରେ କି ପିଲାଠୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏଥିରେ ଉପକୃତ ହେବେ। ୟା ଦେହରେ ଆମର ବିଭିନ୍ନ ପ୍ରକାର ବିଭାଗର ସ୍ପେଶାଲିଷ୍ଟ ମାନେ ଅଛନ୍ତି।
କୋଣାର୍କ ସୂର୍ଯ୍ୟ ମନ୍ଦିର ଆଗରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ଏଥିସହିତ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ କାର୍ଯ୍ୟକ୍ରମରେ ଅଞ୍ଚଳରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଆମେ ପ୍ରତିବର୍ଷ ଭଳି ଆମେ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରୁଛେ। ଏଇ ସ୍କୁଲ ପିଲା ତଥା କଲେଜ ପିଲାମାନେ ଏବଂ ହୋଟେଲ ମ୍ୟାନେଜମେଣ୍ଟ ପିଲାମାନଙ୍କୁ ନେଇ ଆମେ ଏକ ସଚେତନତା କାର୍ଯ୍ୟକ୍ରମ କରିଥିଲୁ, ଯାହାକି ଆମର ଯେଉଁ ବିଶ୍ୱ ଐତିହ୍ୟ ଅଛି ସୂର୍ଯ୍ୟ ମନ୍ଦିର କୋଣାର୍କ, ସେଠାରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲୁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର କଚେରୀବର ଖେଳପଡ଼ିଆଠାରେ 45ତମ ରାଜ୍ୟସ୍ତରୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଭାଗ ନେଇଥିଲେ। ପ୍ରଥମ ମ୍ୟାଚ୍ ଦମସାହି କବାଡ଼ି ଟିମ୍ ସହ ବେଣା ପଞ୍ଚାରୀ କବାଡ଼ି ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା।